ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଦୁଇ ଜଣ ଦୁଇ ଜଣଙ୍କୁ ଭଲପାଉଥିଲେ। ଯଦି ତମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲପାଉଥିଲ, ବିବାହଘର କରିବା ପାଇଁ ଯଦି ତମେ ଡିସାଇଡ୍ କରିଥିଲ, ସ୍ଥିର କରିଥିଲ, ଠିକ୍ ଅଛି, ତାହେଲେ ତମେ ହ୍ୟୁମାନ ସାଗର ସହିତ ଅର୍ପିତା ଚୌଧୁରୀ କୋଉ ରିଲେସନସିପ୍ ରଖିଥିଲା? ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀଙ୍କର ଡର କ'ଣ ପାଇଁ? ଯଦି ସେମାନେ ତ ପ୍ରଥମରୁ କହୁଥିଲେ ଆମେ ପୁଲିସ ପାଖକୁ ଯିବୁ, ପୁଲିସକୁ ତଦନ୍ତରେ ସହଯୋଗ କରିବୁ। ଆପଣ ସମସ୍ତେ ଭାବନ୍ତୁ, ଯେଉଁମାନେ କହୁଥିଲେ ଆମେ ପୁଲିସକୁ ତଦନ୍ତରେ ସହଯୋଗ କରିବୁ, ଯେଉଁ ଭାବରେ ସେମାନେ ଆସିକି ମିଡ଼ିଆରେ ବାଇଟ୍ ଦଉଥିଲେ, ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ପଠେଇକିନା ସେମାନେ କହୁଥିଲେ ଯେତେବେଳେ ଯେଉଁ ସମୟରେ ପୁଲିସ ଆମକୁ ଡାକିବ ଆମେ ସବୁ ସହଯୋଗ କରିବୁ। ବର୍ତ୍ତମାନ ପ୍ରଶ୍ନ ଉଠିଲେ ସେମାନେ କାହିଁକି ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କଲେ ହାଇକୋର୍ଟରେ? ଦିନେଶ ବେହେରା, ଆଉ ଜଣେ ହେଲା ତାଙ୍କର, ଆଉ ଜଣେ ଯିଏ କୋଷ୍ଟାର, ମାନେ ଯାହାର ଯାହାର ରୋଲ୍ ଆକ୍ଟିଭଲି ଥିଲା ତା ଜୀବନରେ, ହ୍ୟୁମାନ ସାଗର ଜୀବନରେ, ସେମାନେ ସବୁ ଜାଣି ଶୁଣିକି ହ୍ୟୁମାନ ସାଗରକୁ ଜାଣି ଶୁଣିକି ହତ୍ୟା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ କଥା ହେଲା, ଏଇଟା ଓଡ଼ିଶାବାସୀଙ୍କର ବିଜୟ ହେଇଛି ମୁଁ କହିବି। ଯେତେବେଳେ ଘଟଣାଟା ସମସ୍ତଙ୍କ ସାମ୍ନାରେ ଲୁଚି ଯାଇଥିଲା, ଯେତେବେଳେ ଆମେ ଜାଣିପାରିନଥିଲୁ ହ୍ୟୁମାନ ସାଗରଙ୍କର ମୃତ୍ୟୁଟା କେମିତି ହେଇଛି, ସେଇ ଯେତେବେଳେ ଆମେ ସମସ୍ତେ ଗୋଟେ ଲଢ଼େଇ ଆରମ୍ଭ କରିଥିଲୁ ସମସ୍ତେ, ମୁଁ ସମସ୍ତଙ୍କୁ କହିବି, ମାନେ ଏଣ୍ଟାୟାର ଓଡ଼ିଶାବାସୀଙ୍କର ଆଜି ଦେଖନ୍ତୁ ଆମେ ଧୀରେ ଧୀରେ କରିକିନା ଆମେ କେମିତି ଆଗକୁ ବଢୁଛୁ। ଯେଉଁମାନେ ସବୁ ଲୁଚିକି ରହିଥିଲେ, ଯେଉଁମାନେ ସବୁ ଭାବୁଥିଲେ କି କେବେ ସେମାନେ ତଦନ୍ତ ପରିସରଭୁକ୍ତ ହେବେନି, ସେମାନେ ଭାବୁଥିଲେ ଆମେ କେବେ ଆଇନ ଆମକୁ ଧରିପାରିବ ନାହିଁ, ଆମକୁ ପୁଲିସ ଧରିପାରିବ ନାହିଁ, ଆମକୁ କେହି ବି ଧରିପାରିବେ ନାହିଁ, ସେଇ ସମୟରେ ଆପଣ ଦେଖନ୍ତୁ କୋଉ ଭାବରେ ସେମାନେ ସବୁ ନିଜ ଗାତରୁ ଲୁଚିକି ଯେଉଁମାନେ ଥିଲେ, ଯେଉଁ ମୂଷା ବୋଲି ମୁଁ କହିବି, ସେମାନେ ସବୁ କେମିତି ଧୀରେ ଧୀରେ କରି ସବୁ ବାହାରୁଛନ୍ତି ଆଉ ସେମାନେ କେମିତି ନିଜେ ନିଜକୁ କହୁଛନ୍ତି ଆମେ ହେଲୁ ଅପରାଧୀ। ଆପଣ ଯେମିତି କହିଲେ, ଆପଣ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ଯେତେବେଳେ ଆମେ ହ୍ୟୁମାନ ସାଗର କେସ୍ଟାକୁ ଆମେ ଆଲୋଚନା କରିଥିଲୁ, ମୁଁ ଏଣ୍ଟାୟାର ଓଡ଼ିଶା ଭାସ୍କର, କେତେଟା ଚ୍ୟାନେଲ ଅଛନ୍ତି ଯେଉଁମାନେ ଲଗାତାର ପୁରା ଲଢ଼େଇ କରିଚାଲିଛନ୍ତି ହ୍ୟୁମାନ ସାଗର ସାଙ୍ଗରେ, କି ହ୍ୟୁମାନ ସାଗରଙ୍କର ମା ଯେଉଁ ଭାବରେ କହିଲେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ବଦଲା ନେବି ଆଉ କାହାକୁ ଛାଡ଼ିବିନି ଯେଉଁମାନେ ମୋ ପୁଅକୁ ହତ୍ୟା କରିଛନ୍ତି, ଯେଉଁ ଭାବରେ ତାଙ୍କ ମାଆଙ୍କର ଇନିସିଆଲି ଅଭିଯୋଗ ଆସିଥିଲା, ସେ ଆଧାରରେ ଗୋଟେ ଗୋଟେ କରି ଆପଣ ଦେଖିଥିବେ ତାଙ୍କ ମାଆଙ୍କର ଯେଉଁ ଭାବରେ ଗୋଟେ ରାଗ ଥିଲା କି କାହିଁକି ମୋ ପୁଅକୁ ଏମିତି ମାରିଦେଲେ, ଯେଉଁ ଭାବରେ ତାଙ୍କର ମାଆଙ୍କର ଅଭିଯୋଗ ଆଧାରରେ କେସ୍ଟା ଧୀରେ ଧୀରେ କରି, କାରଣ ତାଙ୍କ ମାଆଙ୍କ ପାଖେ କେହି ନଥିଲା, କେବଳ ଆପଣମାନେ ଥିଲେ, ଓଡ଼ିଶାବାସୀ ଥିଲେ, ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା ହ୍ୟୁମାନ ସାଗରଙ୍କ ମାଆଙ୍କ ପାଖରେ। ସେଇ ଆଧାରରେ ପୁଲିସ ଯେତେବେଳେ ଏଫଆଇଆର ରେଜିଷ୍ଟର କଲା, ଆପଣ ଦେଖିଥିବେ, ବହୁତ ଖୁସି ଲାଗୁଛି। ସତ କଥା କହିବି, ଏଇଟା ଓଡ଼ିଶାବାସୀର ଛୋଟ ବିଜୟ, କିନ୍ତୁ ବିଜୟ ସୁନିଶ୍ଚିତ, ଏଟା ମନେ ରଖନ୍ତୁ। ଯେଉଁ ଭାବରେ ଆପ୍ରିହେଣ୍ଡିଂ ଆରେଷ୍ଟ, ସେମାନେ କୋଉଠି ନା କୋଉଠି ଯେଉଁମାନେ ଆଣ୍ଟିସିପେଟରୀ ଫାଇଲ୍ କରିଛନ୍ତି, ସେଇମାନେ ଯେଉଁମାନେ କି ଜାଣିଛନ୍ତି କି କାଳେ ଆମେ ପୁଲିସ ପାଖକୁ ଗଲେ ଆମେ ଆରେଷ୍ଟ ହେଇଯିବୁ, ଯେଉଁମାନଙ୍କର ଗୋଟେ ଭୟ ଅଛି, ଯେଉଁମାନେ ଜାଣିଛନ୍ତି ସେମାନେ କିଛି କରିଛନ୍ତି ହ୍ୟୁମାନ ସାଗର ସହିତ, ହ୍ୟୁମାନ ସାଗର ଜୀବନ ସହିତ, ସେମାନେ ଡରିକିନା ବର୍ତ୍ତମାନ ପୁଲିସ ପାଖରେ ଅଲରେଡି ସେମାନେ ଆଇନ ମାନେ ଆମର ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଦେଇଛନ୍ତି। ତାପରେ ସେମାନଙ୍କର ଯଦି ଆମେ ଦେଖିବା, ସେମାନଙ୍କର ଆମର ଯଦି ଦେଖିବା 482ରେ ବିଏନ୍ଏସ୍ରେ ଆମେ ସେମାନେ ଫାଇଲ୍ କରିଛନ୍ତି ଆଣ୍ଡ 438 ଥିଲା ଆମର ଆଇପିସିରେ, ଆମର ସିଆରପିସିରେ, ସେଥିରେ ଆମର ଆଣ୍ଟିସିପେଟରୀ ବେଲ୍ ପ୍ରୋଭିଜନ ଥିଲା। ପ୍ରଶ୍ନ ଉଠୁଛି ଏଠି ଜଣେ ଆଣ୍ଟିସିପେଟରୀ ବେଲ୍ କାହିଁକି ଜଣେ ଭାବିଲା କି ମୁଁ ଆଣ୍ଟିସିପେଟରୀ ବେଲ୍ ଆମେ ଆପ୍ଲାଏ କରିବା? ସିମ୍ପଲି ଯଦି ବୁଝିବାକୁ ଯିବା, ଆମର ଯେତେବେଳେ 482 ବିଏନ୍ଏସ୍ ଯେତେବେଳେ ଆମେ ପଢୁଥିଲୁ, ସେତେବେଳେ ଲେଖା ହେଇଛି ଜଣକୁ ଡର ଥିବ, ସେ କିଛି ନା କିଛି କରିଥିବ, ମାନେ ଆପ୍ରିହେଣ୍ଡିଂ, କାଳେ ପୁଲିସ ମତେ ଆରେଷ୍ଟ କରିଦବ, ମାନେ ଯୋଉ ଭୟଟା ଥାଏ। ତ ପୁଲିସ ଏଠି ପ୍ରଶ୍ନ ଉଠୁଛି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀଙ୍କର ଡର କ'ଣ ପାଇଁ? ଯଦି ସେମାନେ ତ ପ୍ରଥମରୁ କହୁଥିଲେ ଆମେ ପୁଲିସ ପାଖକୁ ଯିବୁ, ପୁଲିସକୁ ତଦନ୍ତରେ ସହଯୋଗ କରିବୁ। ଆପଣ ସମସ୍ତେ ଭାବନ୍ତୁ, ଯେଉଁମାନେ କହୁଥିଲେ ଆମେ ପୁଲିସକୁ ତଦନ୍ତରେ ସହଯୋଗ କରିବୁ, ଯେଉଁ ଭାବରେ ସେମାନେ ଆସିକି ମିଡ଼ିଆରେ ବାଇଟ୍ ଦଉଥିଲେ, ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ପଠେଇକିନା ସେମାନେ କହୁଥିଲେ ଯେତେବେଳେ ଯେଉଁ ସମୟରେ ପୁଲିସ ଆମକୁ ଡାକିବ ଆମେ ସବୁ ସହଯୋଗ କରିବୁ। ବର୍ତ୍ତମାନ ପ୍ରଶ୍ନ ଉଠିଲେ ସେମାନେ କାହିଁକି ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କଲେ ହାଇକୋର୍ଟରେ? ଏକ୍ଜାକ୍ଟଲି ଯେତେବେଳେ 9 ଜଣ ଯାକ ଏଫଆଇଆର ନାଁ ଅଛନ୍ତି, ପର୍ଟିକୁଲାରଲି ସ୍ପେଶାଲି ଦୁଇ ଜଣ ଆଗତରିଆ କାହିଁକି ପଳେଇଲେ ହାଇକୋର୍ଟକୁ? କାହିଁକି କହିଲେ କି ନ୍ୟାୟାଳୟଠୁ ଆମେ ବେଲ୍ ମାନେ ଆରେଷ୍ଟ କାଳେ କରିଦେବେ, ତା ପୂର୍ବରୁ ଆମେ ନିଜକୁ ପ୍ରୋଟେକ୍ସନ ଦେଇଦେବୁ, କିନ୍ତୁ ସୁରକ୍ଷା ମାଗିଦେବୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଅଫେନ୍ସ ମେଡ୍ ଆଉଟ୍ ହେଇଛି, ସବୁବେଳେ ଆଣ୍ଟିସିପେଟରୀ ବେଲ୍ ଯେଉଁମାନେ ବି ଆପ୍ଲାଏ କରନ୍ତି, ଏଇଟା ଗୋଟେ ଲିଗାଲ ନଲେଜ କହିବି, ଭେରି ଇମ୍ପୋର୍ଟାଣ୍ଟ ଯୋଉଟା କହିବି, ଯେଉଁମାନେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରନ୍ତି ସେମାନଙ୍କୁ ଜାଣିବା ଦରକାର ଯେ ଆମେ ଅଫେନ୍ସ କ'ଣ ଲାଗିଛି। ଯେତେବେଳେ ଏମାନେ ଚିଟିଂ ଲାଗିଛି, ଯେମାନେ ହେଲେ ଫ୍ରଡୁଲେଣ୍ଟଲି ଜଣଙ୍କର ପଇସାକୁ ମିସ୍ ଆପ୍ରୋପ୍ରିଏଟ୍ କରିଛନ୍ତି, ମାନେ ରଖିଛନ୍ତି, ଯେତେବେଳେ ଚିଟିଂ କେସ୍ ଗୋଟେ 10 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। ତ ଆମେ ଯଦି ବିଏନ୍ଏସ୍ ଧାରା ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ମୁଁ again and again and again କହୁଛି, ଆଣ୍ଟିସିପେଟରୀ ବେଲ୍ ଏଠି ରିଜେକ୍ଟ ହବ। ଏଇଥିପାଇଁ କାରଣ ହାଇକୋର୍ଟର ଆମର ଆଣ୍ଟିସିପେଟରୀ ବେଲ୍ ଗୋଟେ ନିମ୍ନତମ ଅପରାଧୀକି ଦିଆଯାଏ।
ମାନେ ଡୋମେଷ୍ଟିକ୍ ଆବ୍ୟୁଜର, ଶାଶୁ ଶ୍ୱଶୁର, ଯେଉଁମାନଙ୍କର offence less than 7 years ଥିବ, 3 ଇୟର୍ସ ଥିବ, ସେମାନେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଇଏ କରିବେ କି ସେମାନେ ତଦନ୍ତରେ କୌଣସି ପ୍ରକାର ଯେମିତି ବାଧା ସୃଷ୍ଟି ନ କରିବେ। ସେଇ ଜାଗାରେ ଗୋଟେ କନସିଡରେସନ ରଖାଯାଏ କି ଜଣକୁ ଆଣ୍ଟିସିପେଟରୀ ବେଲ୍ ଦିଆଯିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଆଣ୍ଟିସିପେଟରୀ ବେଲ୍ ଏଇଥିପାଇଁ ମିଳିବନି, କାରଣ ଏମାନଙ୍କୁ ଯଦି ପୁଲିସ ଇନଭେଷ୍ଟିଗେସନ, ଯଦି ପୁଲିସ କଷ୍ଟଡିକି ନ ନବ ନାହିଁ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ଲୁଚିଯିବ। ଏମାନେ ପୁଲିସକୁ କୋଅପରେଟ୍ କରିବେ ନାହିଁ, ଏମାନେ ତଦନ୍ତ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବେ, ଏମାନେ ତଥ୍ୟ ଲୁଚିବେ, ଏମାନେ ପୁଲିସକୁ ସହଯୋଗ କରିବେନି। ତେଣୁକରି ଆଣ୍ଟିସିପେଟରୀ ବେଲ୍ ଏଇଥିପାଇଁ ରିଜେକ୍ଟ କରାହବ କି ଏମାନେ ପୁଲିସ ଯଦି ଏମାନଙ୍କୁ ଆରେଷ୍ଟ ନ କରିବ, ଏମାନଙ୍କ ପାଖରେ ଅନେକ ତଥ୍ୟ ଅଛି। କାରଣ ତାଙ୍କ ମାଙ୍କର ଅଭିଯୋଗ ଆଧାରରେ ତାଙ୍କ ମା କହୁଛନ୍ତି ପୁଲିସ ତାଙ୍କ ପୁଅକୁ ନ୍ୟାୟ ଦେବା ଦରକାର ଅଛି, ପୁଲିସ ତଦନ୍ତ କରିବା ଦରକାର ଅଛି, ପୁଲିସ ଯେତେ ଜଣଙ୍କ ନାଁ ଅଛି ସମସ୍ତଙ୍କୁ ତଦନ୍ତ କଲେ ଜଣାପଡ଼ିବ ହ୍ୟୁମାନ ସାଗର ହତ୍ୟା ନା ହ୍ୟୁମାନ ସାଗରକୁ ଜାଣିଶୁଣି ହତ୍ୟା କରାହେଇଛି। ଯେଉଁ ଭାବରେ ତାଙ୍କର ମେଡ଼ିକାଲ ଇସ୍ୟୁ ହେଇଥିଲା, ଯେଉଁ ଭାବରେ ତାଙ୍କର ହେଲ୍ଥଟା ଇନକ୍ରିଜ୍ ମାନେ ଡିକ୍ରିଜ୍ କରିଥିଲା, ସେ ସବୁ ଯଦି ଆମେ ଦେଖିବା ତାଙ୍କ ମାଆଙ୍କର ଅଭିଯୋଗକୁ, ତେଣୁକରି ଏଠି କୋଉଠି ନା କୋଉଠି ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଯେଉଁ ଭାବରେ ତାଙ୍କର ଯେଉଁ ରିଲେସନସିପ୍, ସବୁଠୁ ବଡ଼ କଥା ହେଲା ଆପଣ ଯଦି ଦେଖିବେ ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଦୁଇ ଜଣ ଦୁଇ ଜଣଙ୍କୁ ଭଲପାଉଥିଲେ। ଯଦି ତମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲପାଉଥିଲ, ବିବାହଘର କରିବା ପାଇଁ ଯଦି ତମେ ଡିସାଇଡ୍ କରିଥିଲ, ସ୍ଥିର କରିଥିଲ, ଠିକ୍ ଅଛି, ତାହେଲେ ତମେ ହ୍ୟୁମାନ ସାଗର ସହିତ ଅର୍ପିତା ଚୌଧୁରୀ କୋଉ ରିଲେସନସିପ୍ ରଖିଥିଲା? ଅର୍ପିତା ଚୌଧୁରୀ ଗୋଟିଏ ଗୋଟିଏ ଝିଅ, ଦିଟା ପ୍ରେମିକ, ତା ଜୀବନରେ କ'ଣ କରୁଥିଲା ସିଏ? ତା ମାନେ ହେଲା ସିଏ କୋଉଠି ନା କୋଉଠି ହ୍ୟୁମାନ ସାଗର ସହିତ କିଛି ନା କିଛି ରିଲେସନସିପ୍, ଯୋଉଟା ଆମର କୁହାଯାଏ ଚିଟିଂ, ଯୋଉ ରିଲେସନସିପ୍ରେ ରଖିକି ତାକୁ ମେଣ୍ଟାଲି ତାକୁ ଟର୍ଚର କରୁଥିଲା, ତାକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲା। ତାହେଲେ ଏଠି ଜଣା ପଡ଼ିଯାଉଛି କୋଉଠି ନା କୋଉଠି ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ ଦୁଇ ଜଣ ଯାକ ଉଭୟ, କାରଣ ତାଙ୍କର ଯୋଉ ବହୁତ ଗୁଡ଼ିଏ ଜିନିଷ ତାଙ୍କର କେସ୍ ଷ୍ଟଡି କଲାବେଳେ ଜଣାପଡ଼ୁଛି କି ତାଙ୍କର ଟଙ୍କା କୋଉଠି ନା କୋଉଠି ମାନେ ଜଣାପଡ଼ୁନି କୁଆଡ଼େ ଯାଇଛି। ତାଙ୍କ ସହିତ ଷ୍ଟେଜ୍ ଶୋ ଯେଉଁ ଭାବରେ କରାଯାଉଥିଲା, ତାଙ୍କୁ ଯେଉଁ ଭାବରେ ମିସୟୁଜ୍ କରାହେଉଥିଲା ହ୍ୟୁମାନ ସାଗରକୁ, ଯେଉଁ ଭାବରେ ଆପଣ, ମୁଁ ଗୋଟେ ଜଣଙ୍କର ଶୁଣୁଥିଲି, ତାଙ୍କର ଗୋଟେ ନିଜ ଲୋକ କହୁଥିଲେ ମାଙ୍କଡ଼କୁ ଯେମିତି ନାଚ କରେଇଲା ଭଳିଆ ଯେମିତି ସବୁ କରାନ୍ତିନି ମାଙ୍କଡ଼ ନାଚ, ଯଦି ଏଇମାନେ ଗୋଟେ ଲୋକକୁ ବ୍ୟବହାର କରିକିନା ଯେଉଁ ଭାବରେ ଆପଣ ଦେଖନ୍ତୁ ଅପରାଧୀ ମାନେ କ'ଣ, ଆମେ କେମିତି କହିବା କି ଏମାନେ ସବୁ ଅପରାଧୀ ବୋଲି? ଜଣକୁ ହତ୍ୟା କରାଯାଏ, ମୁଁ ବାରମ୍ବାର ଆପଣ ଦେଖିଥିବେ ମୁଁ କହିଛି, ଜଣକୁ କ'ଣ ବେକ ଚିପି ମାରିଲେ ହିଁ ଆମେ ତାକୁ କହିବା ହତ୍ୟା? ନା, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାର ପରିବେଶ ପାରିବେଶିକ ସ୍ଥିତି ଏମିତି କରିଦେବା ଯେ ଜଣେ ତଣ୍ଟି ଚିପି ନ ଚିପିଲେ ମଧ୍ୟ ଆମେ ତାକୁ ମାରିଦେଇଛେ। ତାର ମାନେ ହେଲା ପାରିପାର୍ଶ୍ୱିକ ସ୍ଥିତି, ମାନସିକ ଚାପ, ତା ସହିତ ଯାହା ବ୍ୟବହାର ହେଇଛି, ତା ଭାବରେ ଯେଉଁ ଭାବରେ ତାକୁ ମିସୟୁଜ୍ କରାହେଇଛି, ତା ସହିତ ଅର୍ପିତା ଚୌଧୁରୀ ଭଲ ପାଇବାର ଯେଉଁ ମିଛ ସମ୍ପର୍କ, ଏଇ ଯେଉଁ ମିଛ ସମ୍ପର୍କ ତମେ କାହିଁକି ତିଆରି କରିଥିଲ? ଅର୍ପିତା ଚୌଧୁରୀ ସୋମେଶ ଶତପଥୀ ବିବାହଘର ହବାର ଥିଲା। ଏବେ ଯଦି ହ୍ୟୁମାନ ସାଗର ମରିନଥାନ୍ତା, ବୋଧେ ସେମାନେ ବାହା ବି ହେଇଯାଇଥାନ୍ତେ। ଯଦି ଅର୍ପିତା ଚୌଧୁରୀ, ହ୍ୟୁମାନ ସାଗର, ତମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲପାଉଥିଲ, ଏଠି ବହୁତ ସହଜ କଥା ପଚାରୁଛି, ବହୁତ ସରଳ କଥା ପଚାରୁଛି, ଏଇଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଦୁଇ ଜଣ ଯଦି ଭଲପାଉଥିଲ, ଦେନ୍ ତମେ କାହିଁକି ହ୍ୟୁମାନ ସାଗର ଜୀବନରେ ଅର୍ପିତା ଚୌଧୁରୀ ଆସିଥିଲ? କ'ଣ କରିଥିଲ ହ୍ୟୁମାନ ସାଗର ଜୀବନରେ? କ'ଣ ତାଙ୍କ ସହିତ ଧୋକା କରିଥିଲ? କ'ଣ ଭଲ ପାଇବା ସମ୍ପର୍କ ତମ ସହିତ ତା ସହିତ ମିଛ ଭଲ ପାଇବା ସମ୍ପର୍କ ତିଆରି କରିଥିଲ କି? ଯଦି ଭଲ ପାଇବା ମିଛ ସମ୍ପର୍କ ତିଆରି କରି ତା ଜୀବନ ସହିତ ଖେଳିଛ, ତା ମାନେ ହେଲା ମନେ ରଖନ୍ତୁ ସେ କୋଉଠି ନା କୋଉଠି ଦୋଷୀ। ଆଉ ଯେତେବେଳେ ଆମର ଏବେ ବିଏନ୍ଏସ୍ ଧାରାରେ ଆପଣ ଦେଖିଥିବେ ଚିଟିଂଟା ଏତେ ସୁନ୍ଦର ହେଇଯାଇଛି କି ଆପଣମାନେ ଖସିବାଟା ନାମୁମକିନ, ମୁଁ କହିଲି ନା ଇମ୍ପସିବୁଲ। ସେମାନେ ଆରେଷ୍ଟ ହେବେ। ମୁଁ ଆଉ ଥରେ କହୁଛି, ଅର୍ପିତା ଚୌଧୁରୀ, ଦିନେଶ ବେହେରା, ଆଉ ଜଣେ ହେଲା ତାଙ୍କର ଆଉ ଜଣେ ଯିଏ କୋ ଷ୍ଟାର, ମାନେ ଯାହାର ଯାହାର ରୋଲ ଆକ୍ଟିଭଲି ଥିଲା ତା ଜୀବନରେ, ହ୍ୟୁମାନ ସାଗର ଜୀବନରେ, ସେମାନେ ସବୁ ଜାଣି ଶୁଣିକି ହ୍ୟୁମାନ ସାଗରକୁ ଜାଣି ଶୁଣିକି ହତ୍ୟା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଯେତେବେଳେ ଆମେ ଆଣ୍ଟିସିପେଟରୀ ଆମେ ଦେଖୁଛୁ, ସମସ୍ତେ ଖସିଯିବେ ନା ଫସିଯିବେ? ସମସ୍ତେ ଫସିଯିବେ ଏକ୍ଜାକ୍ଟଲି। କାହିଁକି ନା ପୁଲିସର ଇନଭେଷ୍ଟିଗେସନଟା ଆପଣ ଦେଖିଥିବେ, ପୁଲିସ ଗୋଟେ ଗୋଟେ ଅପଡେଟ୍ ନେଉଛନ୍ତି, କାରଣ ପୁଲିସ ପାଖରେ ଯଦି ସେତିକି ସୋର୍ସ ଅଫ୍ ଏଭିଡେନ୍ସ ହେବନି, କୋଉଠି ନା କୋଉଠି ଦୋଷୀମାନେ ଖସିଯିବେ। ତେଣୁକରି ସେମାନେ କେମିତି ଫସିବେ, ଯୋଉଟା ଆପଣ କହିଲେ, ଯଦି ଇଚ୍ ଆଣ୍ଡ ଏଭ୍ରି ଆକ୍ୟୁଜ୍ର ଷ୍ଟେଟମେଣ୍ଟକୁ ଯଦି ନେବା, ଯଦି ଅର୍ପିତା ଚୌଧୁରୀ କି ଗୋଟିଏ ପ୍ରଶ୍ନ ପଚାରିବେ ପୁଲିସ କି ଅର୍ପିତା ଚୌଧୁରୀ, ତମେ ସୋମେଶ ଶତପଥୀକି ଯଦି ଭଲପାଉଥିଲ,ତାହେଲେ ହ୍ୟୁମାନ ସାଗର ସହିତ କ'ଣ ରିଲେସନସିପ୍ ଥିଲା? ଆର ଉତ୍ତର କିଏ ରଖିବେ? ଅର୍ପିତା ଚୌଧୁରୀ। ଯଦି ଅର୍ପିତା ଚୌଧୁରୀ ଆର ଉତ୍ତର ଠିକରେ ରଖିପାରିଲେନି, ତାହେଲେ ଗୋଟିଏ ଜୀବନରେ ତମେ ଦୁଇ ଜଣଙ୍କ ପୁଅଙ୍କ ସହିତ ଜୀବନରେ ଖେଳୁଥିଲ। ଆଇଦର ସୋମେଶ ଶତପଥୀ ସହିତ ତମର ଭଲ ମାନେ ଲଭ୍ ଥିଲା ନା ହ୍ୟୁମାନ ସାଗର ସହିତ ଥିଲା? This is a very very ମାନେ ଇଜି କୋଶ୍ଚିନ୍, ବହୁତ ସହଜ ପ୍ରଶ୍ନ, କିନ୍ତୁ ଉତ୍ତର ଦେବାକୁ ତାଙ୍କୁ କଷ୍ଟ ହେବ। ସେକେଣ୍ଡ ପ୍ରଶ୍ନ ପଚରା ହେବ କି।
କି ଅର୍ପିତା ଚୌଧୁରୀ ସୋମେଶକୁ ପ୍ରଶ୍ନ ପଚରାଉ, ସୋମେଶ, ତମେ ଜାଣିଥିଲ କି ଅର୍ପିତା ଚୌଧୁରୀ ହ୍ୟୁମାନ ସାଗର ସହିତ ରିଲେସନସିପ୍ରେ ଥିଲା? ତ ହ୍ୟୁମାନ ସାଗରଙ୍କ ରିଲେସନସିପ୍ ଯଦି ଆମେ ଏଷ୍ଟାବ୍ଲିଶ କରିଦେବା କି ଅର୍ପିତା ଚୌଧୁରୀ ସହିତ, ତାହେଲେ ସୋମେଶ ଶତପଥୀ ଜାଣି ଶୁଣିକି ଅର୍ପିତାକୁ ପଠେଇଥିଲେ କି ନିଜ ପ୍ରେମିକାକୁ? କାରଣ ସେଠି ଉଠୁଛି ସୋମେଶ ଷ୍ଟୁଡ଼ିଓ, ଯେଟା ସବୁଠୁ ବଡ଼ ଅଭିଯୋଗ। କାରଣ ସୋମେଶ ଷ୍ଟୁଡ଼ିଓରେ ଆପଣ ଦେଖିଥିବେ ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହାଇଲି ସେମାନେ ତାଙ୍କ ଷ୍ଟୁଡ଼ିଓରେ ରଖିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସୋମେଶ ଶତପଥୀ ନିଜ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ଗୀତ ଗାଉଥିଲା। ହ୍ୟୁମାନ ସାଗରର ଯେଉଁ ଗୀତ ଗାଇବା, କାରଣ ଗୀତ ଗାଇ ଗାଇକି ଜଣକୁ କ'ଣ ଏତେ ଜଣଙ୍କର ଦେହ ଖରାପ ସତ୍ତ୍ୱେ ତମେ ଗୀତ ଗାଇବାକୁ, ଯେଉଁଟା ପ୍ରଥମ ଅଭିଯୋଗ ଆସିଛି କି ଜଣଙ୍କର ଦେହ ଖରାପ, ଜଣେ ଚାଲି ପାରୁନି, ଜଣେ ଚପଲ ପିନ୍ଧି ପାରୁନି, ସେଇ ଜାଗାରେ ଗୋଟେ ମଣିଷ ପଣିଆ ସବୁ କୁଆଡ଼େ ଯାଇଥିଲା, କୁଆଡ଼େ ଯାଇଥିଲା? ଏଇଟା ଯୋଉ ପ୍ରଶ୍ନ ଉଠିଛି କି ସମସ୍ତଙ୍କର କ'ଣ ବିବେକ ମରିଯାଇଥିଲା, ମଣିଷ ପଣିଆ ମରିଯାଇଥିଲା, ସମସ୍ତେ କ'ଣ ଏତେ ଅନ୍ଧ ହେଇଯାଇଥିଲେ ନା ଏତେ ପଇସା ଲୋଭୀ ହେଇଯାଇଥିଲେ ଯେ ଏମାନଙ୍କୁ କିଛି ଦେଖାଗଲାନି? ଯେତିକି ଜଣଙ୍କ ଏଫଆଇଆର ନାଁ ଅଛି, କ'ଣ ସାଧାରଣ ଗୋଟେ ମଣିଷ ଆଜ୍ଞା, ରାସ୍ତାରେ ପଡ଼ିଥିବା ଯଦି ଗୋଟେ କୁକୁରଟେ ଖଣ୍ଡିଆ ଖାବରା ହେଉଛି, ଆମ ଦେହ କଷ୍ଟ ହେଉଛି। ଯଦି ଆପଣଙ୍କର ହାତ ଖଣ୍ଡିଆ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ାରେ ଭିଡ଼ି ଦେବି, ସେଟା କୁହନ୍ତି ମଣିଷ ପଣିଆ, ମୋର ହୃଦୟ। ଏଇଟା ହେଲା ମଣିଷର ପ୍ରକୃତି। ଏମାନେ କ'ଣ, ଏମାନଙ୍କର ମଣିଷ ପ୍ରକୃତି ନଥାଇ, ଏମାନେ ଯେଉଁ ନର ପ୍ରକୃତି ନଥାଇକି ଏମାନେ ଯେଉଁ ରାକ୍ଷସ ପ୍ରକୃତି କଲେ, ଏ ରାକ୍ଷସ ପ୍ରକୃତି ଲୋକମାନଙ୍କୁ ପୁଲିସ ଆରେଷ୍ଟ କରିବା ଦରକାର ଅଛି। ଆଉ ଯେଉଁ ଭାବରେ ପୁଲିସ ପ୍ରୋଗ୍ରେସିଭ ଇନଭେଷ୍ଟିଗେସନ କରୁଛି, ଯେଉଁ ଭାବରେ ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟ କରୁଛି, କୋଉଠି ନା କୋଉଠି ଜଣାପଡ଼ୁଛି କି ଏମାନେ ଆରେଷ୍ଟ ହେବେ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି କି ଆପଣମାନେ ଗୋଟେ ବିଧବା ମାଆଙ୍କୁ, ଗୋଟେ ମାଆଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଆଉ ଏ ଲଢ଼େଇ ଆପଣଙ୍କର ଆଉ ବିଜୟ ମଧ୍ୟ ଆପଣଙ୍କର। ଆଜି ଦେଖନ୍ତୁ, ଛୋଟିଆ ବିଜୟ ହେଇଛି କି ଯୋଉ ଅର୍ପିତା ଚୌଧୁରୀ ସବୁ ଗାତ ତଳେ ଲୁଚିକି ରହିଥିଲେ, ସ୍ଥିତ ପଟ୍ଟନାୟକ ଯିଏ ଆସିକି କହୁଥିଲା ତାର ପ୍ରପର୍ଟି ଯେଉଁମାନେ କହୁଥିଲେ, ସେଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ତାହେଲେ ଆଣ୍ଟିସିପେଟରୀ ବେଲ୍ କାହିଁକି ଫାଇଲ୍ କଲେ? ଆପଣ ତ ଆସିକି ଓକିଲାତି କରୁଥିଲେ ତାଙ୍କ ବିଷୟରେ। ସେଇ ସ୍ଥିତ ପଟ୍ଟନାୟକ କହିବାକୁ ଚାହୁଁଛି, କାହିଁକି ଆପଣ ଯାଇକି ଥାନାରେ ବର୍ତ୍ତମାନ କରନ୍ତୁ, ଥାନାକୁ ଯାଆନ୍ତୁ, ବର୍ତ୍ତମାନ ପୁଲିସ ଷ୍ଟେସନକୁ ଯାଆନ୍ତୁ, ବର୍ତ୍ତମାନ କୋର୍ଟକୁ ଯାଆନ୍ତୁ, ତାଙ୍କ ବିଷୟରେ ଓକିଲାତି କରିବେ। ସେଇଥିରୁ ଜଣାପଡ଼ୁଛି ସେମାନେ ଯେତେବେଳେ ବିଏନ୍ଏସ୍ ଧାରାରେ ଆମର 482ରେ କାଳେ ଆରେଷ୍ଟ ହେଇଯିବେ, କାଳେ ଧରା ପଡ଼ିଯିବେ, ସେ ଧରା ପଡ଼ିଯିବା ଭୟ, କାରଣ ସିଏ ଯେଉଁ ଅପରାଧ କରିଛନ୍ତି ସିଏ ଜାଣିଛନ୍ତି, ପ୍ରତ୍ୟେକ ଲୋକ ନିଜକୁ ଜାଣିଛି ସେ କ'ଣ ଅପରାଧ କରିଛି, କାଳେ ଆରେଷ୍ଟ ହେଇଯିବ, ସେଇଥିପାଇଁ ସେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି। କିନ୍ତୁ I am very much sure, ଯେହେତୁ କି ପୁଲିସ ବର୍ତ୍ତମାନ ତାଙ୍କୁ ତଦନ୍ତ ଯଦି ଆରେଷ୍ଟ ନ କରିବ, ତଦନ୍ତ ବହୁତ ମାନେ ତଦନ୍ତ କୋଉଠି ନା କୋଉଠି ବାଟବଣା ହେବ। ସେଥିପାଇଁ ପୁଲିସ ହାଇକୋର୍ଟକୁ ନିବେଦନ କରିବେ କି ଏମାନଙ୍କ ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ କରାଯାଉ, ଏମାନେ ତଦନ୍ତରେ ସହଯୋଗ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହେବ ଆଉ ସେମାନେ ଆରେଷ୍ଟ ହେବେ।